ବିଜେପିରେ ମିଶିଲେ ମମତା ମହନ୍ତ। ନୂଆଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ସେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଗତକାଲି ରାଜ୍ୟସଭା ସାଂସଦ ପଦ ଏବଂ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ। ସେ କହିଥିଲେ, ଆଜି ମୋର ସେବାର ଆବଶ୍ୟକତା ସେ ଦଳ ଅନୁଭବ କରୁନାହିଁ, ସେଥିପାଇଁ ଦଳ ଏବଂ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛି। ସେପଟେ ବିଜେଡି କହିଛି, କୁଡ଼ୁମୀ ସମାଜ ଏବଂ ମୟୂରଭଞ୍ଜବାସୀଙ୍କୁ ଧୋକା ଦେଇଛନ୍ତି ମମତା। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିଜେଡିରୁ ଇସ୍ତଫା ଦେଇଛନ୍ତି। କୁଡ଼ୁମୀ ସମ୍ପ୍ରଦାୟର ଉନ୍ନତି ପାଇଁ ବିଜେଡି ସରକାର ଗୁରୁତ୍ୱ ଦେଇ ଆସିଛି। ବିଜେଡିରେ ଥାଇ ମଧ୍ୟ ସେ ଲୁଚି ଛପି ବିଜେପି ପାଇଁ କାମ କରୁଥିଲେ। ଇସ୍ତଫା ପତ୍ରରେ ସେ ଯାହା କହିଛନ୍ତି ତାହା ନିନ୍ଦନୀୟ ବୋଲି ବିଜେଡି କହିଛି।
ମୁଁ ମନେ କଲି ଯେ କି ବର୍ତ୍ତମାନ କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି, ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ତେଣୁ ଅଧିକରୁ ଅଧିକ ଲୋକଙ୍କର ସେବା କରିବି, କିପରି ଜନକଲ୍ୟାଣ କରିବି ମୋ କମ୍ୟୁନିଟି ପାଇଁ। ମୁଁ କୁର୍ମୀ ସମାଜର ବି ନେତ୍ରୀ, ତେଣୁ ଓଡ଼ିଶାବାସୀ, ଜିଲ୍ଲାବାସୀ ଏବଂ ମୋ କମ୍ୟୁନିଟି ସମସ୍ତଙ୍କର ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି। ସେଇଥିପାଇଁ ଆଜି ମୁଁ ଯେ କି ଭାଜପା, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
ମମତା ତାଙ୍କର ଇସ୍ତଫା ପତ୍ରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଭିତ୍ତିହୀନ ଏବଂ ନିନ୍ଦନୀୟ। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ମମତା ମହନ୍ତ ବିଜୁ ଜନତା ଦଳ ନୁହେଁ ବରଂ ସମଗ୍ର କୁର୍ମୀ ସମାଜ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଧୋକା ଦେଇଛନ୍ତି। ଆଗାମୀ ଦିନରେ ମୟୂରଭଞ୍ଜବାସୀ ମମତା ମହନ୍ତକୁ ଉଚିତ ଜବାବ ଦେବେ। ସମୁଦାୟ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏହା ପଛରେ ଏକ ରାଷ୍ଟ୍ରୀୟ ଦଳର ଚକ୍ରାନ୍ତ ଜଳ ଜଳ ଦିଶୁଛି ପରି ଲାଗୁଛି।
ଗୋଟେ ପଟେ ଶ୍ରୀ ନବୀନ ପଟ୍ଟନାୟକ ଜଣକୁ ପୁରପଲ୍ଲୀରୁ ଆଣି ରାଜ୍ୟସଭା ପର୍ଯ୍ୟନ୍ତ ନେଇ ପହଞ୍ଚେଇଲେ, ଅନ୍ୟପଟେ ଦଳ ଯାହାକୁ କହୁଛନ୍ତି ଆମେ ରାଷ୍ଟ୍ରୀୟ ଦଳ, ଗୋଟେ ବ୍ୟକ୍ତି ବିଶେଷକୁ ପ୍ରଲୋଭିତ କରି ଯେମିତି ଅନେକ ରାଜ୍ୟରେ କରୁଛନ୍ତି, ଯେମିତି ତାଙ୍କର ସର୍ଭାଇଭାଲ ରହୁଛି, ଏଠି ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ କେବଳ ଏତିକି କହିପାରିବୁ ଯେ ଯେଉଁ ରାଷ୍ଟ୍ରୀୟ ଦଳ, ଏବେ ତ ଆମେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଯଦି ଏଇଟା କରୁଛି, ଆମେ ଜାଣିଛୁ ଯେ ସେ ବିନାଶମୁଖୀ ରାସ୍ତା ଧରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ନ୍ୟୁଜ୍ ରୁମ୍ରୁ ସିଧାସଳଖ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମମତା ମହନ୍ତ ଏବେ ବିଜେପିରେ ଯାଇକି ମିଶିବା ପରେ ଏବେ ବିଜେପି ରାଜ୍ୟସଭାକୁ କାହାକୁ ପଠେଇବ? ମମତା ମହନ୍ତଙ୍କୁ ପଠେଇବ ନା ସମ୍ଭାବନା ଅଛି ମନମୋହନ ସାମଲକୁ ପଠେଇବାର?
ପ୍ରବୀଣ, ଦେଖନ୍ତୁ, ଆଜି ଗତକାଲି ସେ ବିଜେଡି ଛାଡ଼ିଥିଲେ ମମତା ମହନ୍ତ ଆଉ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଆଜି ବିଧିବଦ୍ଧ ଭାବରେ ନୂଆଦିଲ୍ଲୀର ମୁଖ୍ୟାଳୟ, ବିଜେପି ମୁଖ୍ୟାଳୟରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ସାମିଲ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଆଉ ସାମିଲ ହେଲା ପରେ କ'ଣ ପାଇଁ ସାମିଲ ହେଲେ ସେ କଥା ମମତା ମହନ୍ତ କହିଛନ୍ତି। ଏପଟେ ବିଜେଡି ମଧ୍ୟ ତାଙ୍କର ଜବାବ ରଖିଛନ୍ତି। କିନ୍ତୁ କଥା ଉଠୁଛି ପ୍ରବୀଣ, what next, ଅର୍ଥାତ୍ ଆ ପରେ କ'ଣ? ଯଦି ସେ ଦିଗକୁ ଆମେ ଯିବା ତାହେଲେ ଦୁଇ ତିନିଟି ଇକ୍ୱେସନ୍ ଉପରେ ଆପଣଙ୍କର ଆଉ ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଏବେ ଯେଉଁ ଆସନଟି ଇସ୍ତଫା ଦେବା ଆଉ ଗତକାଲି ସେ ଇସ୍ତଫାକୁ ଗ୍ରହଣ କରିବା ରାଜ୍ୟସଭା ଅଧ୍ୟକ୍ଷ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି, ଅର୍ଥାତ୍ ଏ ଆସନଟି ଖାଲି ପଡ଼ିଛି। ଏ ଆସନରେ ଯେହେତୁ ଆହୁରି ବର୍ଷେ 8 ମାସ ବାକି ଥିଲା ତାଙ୍କର କାର୍ଯ୍ୟକାଳ, ତେଣୁ ଏ ଆସନରେ ଉପନିର୍ବାଚନ ହେବ। ତେଣୁ ରାଜ୍ୟସଭା ଉପନିର୍ବାଚନରେ ଗୋଟିଏ ଆସନ ପାଇଁ ଯେଉଁ ହେବ, ଏ ଆସନରେ ଭାରତୀୟ ଜନତା ପାର୍ଟି କାହାକୁ କ୍ୟାଣ୍ଡିଡେଟ୍ କରିବ? ଯଦି ଆପଣ ସେ ଦିଗକୁ ଆଲୋଚନାକୁ ନେବେ ପ୍ରବୀଣ, ତାହେଲେ ଦୁଇ ତିନିଟି ଇକ୍ୱେସନ୍ ଆସୁଛି। ପ୍ରଥମ ଇକ୍ୱେସନ୍ ଆପଣଙ୍କ ଆଗ ରଖିବାକୁ ଚାହିଁବି। ଏଭଳି ଏକ ଇକ୍ୱେସନ୍ ଯେଉଁ ଚର୍ଚ୍ଚା ହେଉଛି ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ, ଆଉ ବିଶେଷ କରିକି ଭାରତୀୟ ଜନତା ପାର୍ଟି ମହଲରେ, ଯେ ମମତା ମହନ୍ତଙ୍କୁ ପୁଣି ଥରେ କ୍ୟାଣ୍ଡିଡେଟ୍ କରିପାରେ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ସେମିତି କିଛି ଅବ୍ୟବସ୍ଥା ବିଜୁ ଜନତା ଦଳରେ ନଥିଲା, କାରଣ ଏବେ ନା ନିର୍ବାଚନ ଅଛି ନା କୌଣସି ସେଭଳି ସ୍ଥିତି ରହିଛି। ବର୍ଷେ 8 ମାସ ବାକି ଥିଲା ତାଙ୍କର କାର୍ଯ୍ୟକାଳ। ଆଉ ଏ ସ୍ଥିତିରେ ଯେତେବେଳେ ସେ ଛାଡ଼ିଛନ୍ତି, ଅର୍ଥାତ୍ ଦଳ ଛାଡ଼ି ଦେଇଛନ୍ତି ଆଉ ରାଜ୍ୟସଭା ସଦସ୍ୟ ପଦରୁ ଛାଡ଼ିଛନ୍ତି। ଆଉ ଦ୍ୱିତୀୟ ଯେଉଁଟା ଦିଲ୍ଲୀ ମହଲରେ ଚର୍ଚ୍ଚା ହେଉଛି, ସେ ଦିଗକୁ ମଧ୍ୟ ଆପଣଙ୍କ ଦୃଷ୍ଟି ନେବାକୁ ଚାହିଁବି, କାରଣ ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟକ ସଂଖ୍ୟା ନାହିଁ, ଅର୍ଥାତ୍ ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟିର ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ନଜର କାହା ଉପରେ ରହିଛି ନା ବିଜେଡି ଉପରେ ରହିଛି, ୱାଇଏସ୍ଆର୍ କଂଗ୍ରେସ ଉପରେ ରହିଛି, ବିଆର୍ଏସ୍ ଉପରେ, ଅର୍ଥାତ୍ ଏଇ ଦଳ ଗୁଡ଼ିକର ଯେଉଁ ରାଜ୍ୟସଭା ନମ୍ବର ରହିଛି, ତାଙ୍କର ଯେଉଁ ସଦସ୍ୟ ରହିଛନ୍ତି, ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନଜର ରହିଥିବା ଚର୍ଚ୍ଚା ହେଉଛି ଦିଲ୍ଲୀ ମହଲରେ। ତେଣୁ ସେ ଦୃଷ୍ଟିରୁ ଯେଉଁ କଥା ବିଜେଡି କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ କହିଛି ଯେ ଜଣେ ଜିଲ୍ଲା ପରିଷଦ ସଭ୍ୟ ଥିଲେ ମମତା ମହନ୍ତ, ତାଙ୍କୁ ବିଜେଡି ସୁପ୍ରିମୋ ରାଜ୍ୟସଭା ପଠାଇଥିଲେ, ଆଉ ଯେଉଁଦିନ ଘୋଷଣା କରିଥିଲେ ସେ ସମସ୍ତଙ୍କୁ ଚକିତ କରିଥିଲେ, କାରଣ ତାଙ୍କ ନାଁଟାକୁ ନେଇକି ରାଜ୍ୟସ୍ତରୀୟ ଯେଉଁ ରାଜନୈତିକ କ୍ଷେତ୍ରରେ ଏତେଟା ପରିଚିତ ନଥିଲା। ବିଜେଡି ସୁପ୍ରିମୋ ତାଙ୍କ ନାଁକୁ ରାଜ୍ୟସଭା ପାଇଁ ମନୋନୀତ କରିଥିଲେ ଆଉ ତାଙ୍କ ନାଁ ଘୋଷଣା କରିଥିଲେ, ଆଉ ଗତକାଲି ସେ ବିଜେଡି ଛାଡ଼ି ଦେଇଛନ୍ତି। ଏବେ କଥା ଉଠୁଛି ବିଜେଡି ଛାଡ଼ିବା ପଛର ରହସ୍ୟଟା କ'ଣ, ରାଜନୈତିକ ସମୀକରଣଟା କ'ଣ? ସେ ସମୀକରଣ ଏକଥା ହେଇପାରେ କି ଯେ ସିଏ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଲେ, ପୁଣି ଥରେ ଭାରତୀୟ ଜନତା ପାର୍ଟିରୁ ସିଏ ରାଜ୍ୟସଭାକୁ ଯିବେ ନା ଯେଉଁ ଅଲଗା ଇକ୍ୱେସନକୁ ନେଇକି ଚର୍ଚ୍ଚା ଚାଲୁଛି ପ୍ରବୀଣ, ଯେ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ରାଜ୍ୟସଭାକୁ ପଠେଇପାରେ ଦଳ। କିନ୍ତୁ ଯଦି ଆପଣ ଏଇ ଦୁଇଟା ସମୀକରଣକୁ ଆଲୋଚନା କରିବେ ଆବଶ୍ୟକତା ଦୃଷ୍ଟିରୁ, କାରଣ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱଙ୍କର ଏବେ ଆବଶ୍ୟକତା ରହିଛି ରାଜ୍ୟସଭାରେ ନମ୍ବର, ତେଣୁ ରାଜ୍ୟସଭାକୁ କିଏ ଯିବେ ଆଉ କ'ଣ ଗଲେ ମେସେଜ ଯିବ? କାରଣ ଆପଣ ଯଦି ଦେଖିବେ ଏକଥା ଚର୍ଚ୍ଚା ହେଉଛି ଜଣେ ବିଜୁ ଜନତା ଦଳର ସାଂସଦ ଆସିଛନ୍ତି, ତ ଆ ମାଧ୍ୟମରେ ଗୋଟେ ପଲିଟିକାଲ ଷ୍ଟଣ୍ଟ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଜ୍ୟ ରାଜନୀତିରେ କରିବାକୁ ଚାହିଁବ। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଯଦି
ପ୍ରୀତିକାନ୍ତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ମମତା ରାଜ୍ୟସଭା ସାଂସଦ ଥିଲେ, ରାଜ୍ୟସଭାରୁ ଏବେ ବାହାରି ଯାଇଛନ୍ତି, ଏବେ ବିଜେପି ଜଏନ୍ କଲେ, ବିଜେପିରେ ଆସି ମିଶିଲେ। ଯଦି ବିଜେପିରେ ଆସିକି ଏବେ ମିଶିଛନ୍ତି, ତାହେଲେ ସମ୍ଭବତଃ ଏଇଆ ବି ହେଇପାରେ କି ଯେ ବିଜେପି ରାଜ୍ୟରେ ତାଙ୍କୁ ଅନ୍ୟ କୌଣସି ନୂଆ ଦାୟିତ୍ୱ ଦେଇପାରେ, ନହେଲେ ପୁଣି ଥରେ ରାଜ୍ୟସଭା ପଠାଇପାରେ, ନହେଲେ ତାଙ୍କ ଜାଗାରେ ଆଉ କାହାକୁ ରାଜ୍ୟସଭାକୁ ପଠାଯାଇପାରେ ବିଜେପି ତରଫରୁ।
ପ୍ରବୀଣ ଦେଖନ୍ତୁ, ଦୁଇ ତିନିଟି ଇକ୍ୱେସନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଇଦର ତାଙ୍କୁ ରାଜ୍ୟସଭାକୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ମନୋନୀତ କରିବ, ନହେଲେ ଏବେ ଯେଉଁ ପ୍ରସ୍ତାବିତ ଉତ୍ତର ଓଡ଼ିଶା ବିକାଶ ପରିଷଦ, ଯେଉଁଟାକି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିସାରିଛି, ଘୋଷଣା କରିସାରିଛି ସେଟା ଗଠନ କରିବା ପାଇଁ, ତାର ଅଧ୍ୟକ୍ଷ ହିସାବରେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଇଏ ଗୋଟେ ଇକ୍ୱେସନ୍ ରହିଛି। ଦ୍ୱିତୀୟ କଥା, ଆମେ ଯେମିତି ଆଲୋଚନା କରୁଥିଲେ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି, କାରଣ ଆପଣ ଦେଖିବେ ବିଜେଡି ଅଲରେଡ଼ି କହିଛି ୟା ଏଇ ଯେଉଁ ତାଙ୍କର ରେଜିଗ୍ନେସନ୍, ତାଙ୍କର ଯେଉଁ ଇସ୍ତଫା ରହିଛି ରାଜ୍ୟସଭା ସଦସ୍ୟ ପଦରୁ ଆଉ ବିଜେଡିରୁ, ଆ ପଛରେ ଗୋଟେ ଚକ୍ରାନ୍ତ ରହିଛି। ଚକ୍ରାନ୍ତ କ'ଣ ନା ବିଜେଡିକୁ ଭାଙ୍ଗିବା ପାଇଁ ଇଏ ବିଜେଡି କହୁଛି ଯେ ଚକ୍ରାନ୍ତ କରାଯାଇଛି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ତରଫରୁ, କିନ୍ତୁ ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବିଜେଡି ଉପରେ, ଏକଥା ଦଳ କହିଛି। କାରଣ ସେମାନେ ଯଦି ଆପଣ ଦେଖିବେ ସଶକ୍ତ ଅଛନ୍ତି, କାରଣ ଏବେ ବି ଯଦି ଆପଣ ଦେଖିବେ ଏଇ ଯେଉଁ ନିର୍ବାଚନରେ ଦଳ ଏଠି ସରକାରକୁ ଆସିପାରି ନାହିଁ, କିନ୍ତୁ ଆପଣ ଯଦି ନେତାଙ୍କ କଥା ଦେଖିବେ, ବିଧାନସଭା କଥା ଦେଖିବେ, ସେଥିରେ ବିଜେଡିର 51 ଜଣ ସଦସ୍ୟ ରହିଛନ୍ତି।
ତେଣୁ ନୂଆ ରାଜନୈତିକ ବାତାବରଣ ତିଆରି କରିପାରେ ଏଭଳି ସମ୍ଭାବନା ରହୁଛି ମମତା ମହନ୍ତ ବିଜେପିରେ ଆସି ମିଶିବା ପରେ, ଏବଂ ରାଜ୍ୟସଭା କିଏ ଯାଉଛନ୍ତି ବିଜେପି ତରଫରୁ ଏହା ଜାଣିବାକୁ ଏବେ ବାକି ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।